ଖରା ତାତିରେ ସାରା ରାଜ୍ୟ ଆଉଟ ପାଉଟ ହେଉଥିବା ବେଳେ କେନ୍ଦ୍ରାପଡ଼ାରେ ପ୍ରଚଣ୍ଡ ତାତି ଲୋକଙ୍କୁ ଅସ୍ତବ୍ୟସ୍ତ କରିପକାଉଛି। ସକାଳ 10ଟା ପରେ ରାସ୍ତାରେ କାଁ ଭାଁ ଯାତ୍ରୀ ଯାଆସ କରୁଥିବା ବେଳେ ଦୋକାନ ବଜାର ସବୁ ବନ୍ଦ ରହୁଛି। ରାସ୍ତାଘାଟ ସୁନସାନ ହୋଇପଡ଼ୁଥିବା ବେଳେ ପ୍ରଶାସନ ପକ୍ଷରୁ ଛକ ବଜାରରେ ଜଳଛତ୍ର ଖୋଲିବା ପାଇଁ ସାଧାରଣ ଲୋକ ଦାବି କରିଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସରୋଜ ପରିଡ଼ା।
ମହାବାତ୍ୟା ଫୋନି ପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖାଦେଇଛି ଭୀଷଣ ତାତି। ଏ ତାତି ତ ନୁହେଁ, ଯେମିତି ଆକାଶରୁ ବୃଷ୍ଟି ହେଉଛି ନିଆଁ। ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଅଞ୍ଚଳର ପାଟକୁରା ନିର୍ବାଚନ ମଣ୍ଡଳୀରେ କିଛି ଲୋକଙ୍କୁ କିଭଳି ଏଠି ଖରାର ତାତି ସେମାନେ ଅନୁଭବ କରୁଛନ୍ତି, ତାଙ୍କୁ ପଚାରି ବୁଝିବା।
ମୁଁ ପାଇପ୍ ମିସ୍ତ୍ରୀ। ପ୍ରବଳ ଖରା, ନିଆଁ ଭଳିଆ ଖରା, ଆଉ କିଛି କାମ ଫାମ କରିପାରୁନୁ ନା ଘରୁ ବାହାରି ପାରୁନୁ। ପାଣିର କିଛି ସୁବିଧା ନାହିଁ, ଆମେ ଅତି ଅସୁବିଧାରେ ଅଛୁ। ଆପଣ କ'ଣ ବ୍ୟବସ୍ଥା କରନ୍ତୁ।
କ'ଣ ବ୍ୟବସ୍ଥା, କ'ଣ ସବୁ ବ୍ୟବସ୍ଥା ଅଛି ପାଣିରେ?
ପାଣିର କିଛି ନାହିଁ, ଆମେ ଭାରି ଅସୁବିଧାରେ ପଡ଼ିଛୁ, ଜଳ ଫଳ କିଛି ନାହିଁ।
ଆମେ ତ ମାନେ ରାତି ପାଇଲେ ଆମେ କର୍ମ କରିବୁ, କିନ୍ତୁ ଏ ଖରା ସକାଶେ ପାଣିଟା ଆମର ଦରକାର ହେଉଛି, ରାସ୍ତାଘାଟରେ ପାଣି ଦରକାର ହେଉଛି। ଆଉ ଆମେ ଚାହୁଁଛୁ ରାସ୍ତାଘାଟରେ ପାଣି ଆମର ମାନେ ଠିକ୍ ଠାକ୍ ରହୁ। ସରକାର ଏତିକି କଲେ ଆମେ ଧନ୍ୟବାଦ।
ଆଜ୍ଞା, ମୁଁ ତ ସର୍ବପ୍ରଥମେ କହିବି, ଖରା ତ ଭୀଷଣ ହେଉଛି। ଆମେ ଜଣେ ମୋମଡିଆନ ଲୋକ। ଆମର ବର୍ତ୍ତମାନ ରମଜାନ ମାସ ଓଷା ଚାଲିଛି, କିନ୍ତୁ କୌଣସି ଜାଗାରେ ଏମିତି ସୁବିଧା ନାହିଁ ଯେ କୌଣସି ମୁହଁରେ ଟିକେ ପାଣି ପକାଇଦେବା। ପାଣି ତ ବର୍ତ୍ତମାନ ପିଇ ପାରିବାନି, କିନ୍ତୁ ମୁହଁରେ ଟିକେ ପାଣି ପକାଇବା ସୁବିଧା ନାହିଁ, କୌଣସି ଜାଗାରେ ଜଳଛତ୍ର ନାହିଁ। ଏଇଟା ବହୁତ ଅସୁବିଧା ହେଉଛି।
ଏ ଖରାରେ ଯାଇ ହେଉନି କି ଆସି ହେଉନି, ଆଉ ପାଣିର ସୁବିଧା କିଛି ନାହିଁ। ଆଉ ଜଳଛତ୍ର ଯେଉଁ ଦିଆଯାଏ ରାସ୍ତାରେ, ଆଉ ସେ ବି ମଧ୍ୟ ନାହିଁ। ଆଉ ଏ କିଛି ବ୍ୟବସ୍ଥା କଲେ ଆମେ ଟିକେ ଉପକୃତ ହେବୁ।
କ'ଣ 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 ବ୍ୟବସ୍ଥା?
ଏ ପାଣି ଯେଉଁ ମାଠିଆରେ ରଖନ୍ତି ରାସ୍ତା କଡ଼ରେ, ସେ ବି ସୁବିଧା ନାହିଁ। ତାକୁ ଦେଲେ ଆମେ ଉପକୃତ ହେବୁ। ଆଉ
ଖରା ହେଉଛି, ଆଉ ପାଣି ଫାଣି ନାହିଁ ବୋଲି ଗୋଟେ ଦୁନିଆ କରିକି ବର୍ତ୍ତମାନ ସେଇଟା ଖରା ହେଉଛି ପ୍ରବଳ।
ଏଭଳିଆ କ'ଣ ବ୍ୟବସ୍ଥା କଲେ ଆପଣମାନେ ଖରାରେ ବାଟ ଚାଲିପାରିବେ?
ଦେଖନ୍ତୁ, ଆପଣମାନେ ଯାହା ବ୍ୟବସ୍ଥା କରିବେ ତା ଠିକ୍ ଚାଲିବ। ଆଉ କ'ଣ?
ଖରା ତ ପ୍ରବଳ ହେଉଛି ନା। ଖରା ମାନେ ସକାଳୁ ଘରୁ ମାନେ 9ଟା ପରଠୁ ଘରୁ ବାହାରି ହେଉନି। ମୁଁ ଯାଇଥିଲି ମୋ କାମରେ, କିନ୍ତୁ କାମ କରି ହେଲାନି, ମୁଁ ଫେରି ଯାଉଛି। ଲାଷ୍ଟକୁ 3:30 4ଟା ବେଳକୁ ବାହାରିକି ଯିବି। ଏଇଭଳିଆ ଖରା ମାନେ ବାଟେ ବି କେଉଁଠି ପାଣି ନାହିଁ, କ'ଣ କରିବି? ତଣ୍ଟି ଶୁଖି ଯାଉଛି, ତଥାପି ଦୋକାନରୁ ପାଣି ପାଉଚ କିଣିକି ପିଆ ହେଉଛି। ଆଉ କ'ଣ କରିବି? ଏଭଳି ଖରା ହେଉଛି, ଆଉ ସରକାର ଏଭଳି ବ୍ୟବସ୍ଥା ବି କିଛି ଆମ ଏପଟେ ବ୍ୟବସ୍ଥା ନାହିଁ।
କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସରୋଜ ପରିଡ଼ା, କଳିଙ୍ଗ ଟିଭି।